ତିନି ଦିଅଙ୍କ ବାହୁଡ଼ାଯାତ୍ରା। ମାଉସୀମା ଘରୁ ବାହୁଡ଼ିଲେ ତିନି ଠାକୁର। ନବରଙ୍ଗପୁରରେ ପବିତ୍ର ବାହୁଡ଼ାଯାତ୍ରା ଉତ୍ସାହର ସହ ପାଳିତ ହୋଇଛି। ନବରଙ୍ଗପୁର ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଥିବା ମାଉସୀମା ମନ୍ଦିରରେ ପ୍ରଭାତରୁ ଶ୍ରୀଜୀଉମାନଙ୍କର ସମସ୍ତ ନୀତିକାନ୍ତି ସମ୍ପୂର୍ଣ୍ଣ କରାଯିବା ପରେ ଜୀଉମାନଙ୍କୁ ପହଣ୍ଡି କରି ନିଆଯାଇ ରଥାରୂଢ଼ କରାଯାଇଥିଲା। ଅପରାହ୍ନରେ ରଥ ଉପରେ ଛେରା ପହଁରା ନୀତି ଶେଷ ହେବା ପରେ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଘଣ୍ଟ ଘଣ୍ଟା, ତୁରୀ ମହୁରୀ ବାଦ୍ୟ ଓ ଶଙ୍ଖ ଧ୍ୱନି, ହରିବୋଲ ହୁଳହୁଳି ମାଧ୍ୟମରେ ମହାପ୍ରଭୁଙ୍କୁ ରଥାରୂଢ଼ କରି ଉତ୍ସାହ ଉଦ୍ଦୀପନା ମାଧ୍ୟମରେ ରଥ ଟାଣି ଜଗନ୍ନାଥ ମନ୍ଦିର ପାଖକୁ ନେଇ ଆସିଥିଲେ। ଖରା ବର୍ଷାକୁ ଖାତିର ନକରି ଶ୍ରଦ୍ଧାଳୁମାନେ ରଥ ଟାଣୁଥିବାର ଦୃଶ୍ୟ ବେଶ୍ ମନୋରମ ହୋଇଥିଲା। ଶ୍ରୀମନ୍ଦିରରୁ ମାଉସୀମା ମନ୍ଦିର ପର୍ଯ୍ୟନ୍ତ ବଡ଼ଦାଣ୍ଡରେ ଶ୍ରଦ୍ଧାଳୁ ରୁଣ୍ଡ ହୋଇ ଏହି ପବିତ୍ର ରଥ ଓ ଦିଅଙ୍କ ଦର୍ଶନ କରି ଭାବବିହ୍ୱଳ ହୋଇପଡ଼ିଥିଲେ। ନବରଙ୍ଗପୁର ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଥାନା ଆଇଆଇସିଙ୍କ ଉପସ୍ଥିତିରେ ପୁଲିସ କର୍ମଚାରୀମାନେ ମୁତୟନ ରହି ରଥଟଣା ଓ ଭିଡ଼ ନିୟନ୍ତ୍ରଣ ପରିଚାଳନା କରିଥିଲେ। ନବଦିନ ବ୍ୟାପୀ ମାଉସୀମା ମନ୍ଦିରରେ ସନ୍ଧ୍ୟା ସମୟରେ ବହୁ ଜନସମାଗମ ପରିଲକ୍ଷିତ ହୋଇଥିଲା। ଆଖପାଖ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁ ଆସି ତିନି ଠାକୁର ବସିଥିବା ରଥ ଟାଣିଥିବାର ଦେଖିବାକୁ ମିଳିଛି। ଠିକ୍ ସେହିପରି ନବରଙ୍ଗପୁର ଆଳୁ ନିକଟରେ 12 ବାଟାଲିୟନ ତରଫରୁ ବାହୁଡ଼ାଯାତ୍ରା ବଡ଼ ଆଡ଼ମ୍ବର ସହକାରେ ପାଳନ କରାଯାଇଛି। ଏହି 12 ବାଟାଲିୟନ ତରଫରୁ ଏହି ରଥଯାତ୍ରା ପାଳନ କରାଯିବ ବୋଲି କୁହାଯାଇଥିଲା। ଏହି ବର୍ଷ ପ୍ରଥମ ଥର ପାଇଁ ଆରମ୍ଭ କରାଯାଇଛି ଏବଂ ବହୁତ ଖୁସି ଲାଗୁଛି ବୋଲି କହିଥିଲେ ବାଟାଲିୟନ। ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ନବରଙ୍ଗପୁର ସହରରେ ବର୍ତ୍ତମାନ ଦୁଇଟି ସ୍ଥାନରେ ରଥଯାତ୍ରା କରୁଥିବାରୁ ଭକ୍ତମାନଙ୍କ ମନରେ ଆନନ୍ଦର ଲହରୀ ଖେଳିଯାଇଥିବା ଦେଖିବାକୁ ମିଳିଛି।
Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram.
ଜୟ ଜଗନ୍ନାଥ ସ୍ୱାମୀ କେ, ବଳଭଦ୍ର ସୁଭଦ୍ରା की ଗୌର ପ୍ରେମାନନ୍ଦେ ହରି ହରି ବୋଲ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବଳଦେବ, ଜୟ।
ହଁ ସାର୍, ବାହୁଡ଼ାଯାତ୍ରା ଉପଲକ୍ଷେ କ'ଣ କହିବେ?
तो यात्रा जो था, आज ये 9 दिनों का पूजा जो वहाँ पर हुआ था, हम लोग एक जगह यात्रा के बाद उसके बाद 9 दिन तक एक जगह भगवान का पूजा किया गया। पुनः इसकी वापसी भगवान का हमारे मंदिर में की गई, जिसमें कि हमारे बल के सभी जवानों अधिकारियों ने पार्टिसिपेट किया। पूरे उत्साह के साथ, जोश खरोश के साथ हम इस अवसर को सेलिब्रेट करते हैं। पहले हम लोग संबलपुर में हमारी बटालियन थी, वहाँ भी करते थे और यहाँ भी हम इस साल, मतलब इस साल तो हमारा फर्स्ट टाइम है, but we will be celebrating this every year.
ये किसकी तरफ से हो रहा है?
ये हमारे हम तरफ हमारे जो मतलब कि जितने हमारे जो कार्मिक हैं, कर्मचारी हैं, जो सदस्य हैं बल के, हम लोगों ने मतलब कि स्वेच्छा से हम लोग योगदान देते हैं, कुछ पैसा कंट्रीब्यूट करते हैं।
और आपस में ही कंट्रीब्यूट करके इस भगवान के इस यात्रा को सफल करते हैं। इसीलिए इसमें किसके तरफ से हो रहा है, ऐसी कोई बात नहीं। हम सबके तरफ से श्रद्धा भक्ति से सभी लोग अपने आप कंट्रीब्यूशन देते हैं और इस चीज़ को, इस अवसर को हम लोग सेलिब्रेट करते हैं।
बाहुड़ा यात्रा के लिए जिलावासी को कौन सी संदेश है?
जिला के लोगों के लिए ये यात्रा जो है, भगवान का नाम लेना अपने आप में एक बहुत बड़ा संदेश है, जो किसी भी व्यक्ति को बुद्धि को सही मार्ग पर लाने के लिए, सद्बुद्धि लाने के लिए हर कोई भगवान के शरण में जाता है। तो ये यात्रा अपने आप में एक ऐसा संदेश है कि जो सही मार्ग पर नहीं है, वो भी आएंगे, जो बुद्धि जिनकी अच्छी है उनमें और निखार आएगी, सही मार्ग पर चलेंगे, तो अपने आप में बहुत बड़ा संदेश है ये।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ବାହୁଡ଼ା ଯାତ୍ରା ଅବସରରେ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ କାମ ଚାଲିଛି ଏବଂ ହଜାର ହଜାର ଭକ୍ତଙ୍କ ଗହଣରେ ଆଜି ବାହୁଡ଼ା ରଥଯାତ୍ରା କାର୍ଯ୍ୟକ୍ରମ ଚାଲିଛି। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ପରିଚାଳନା କମିଟି କାମ କରୁଛି। ପାଗ ମଧ୍ୟ ଭଲ ଅଛି। ହଜାର ହଜାର ଭକ୍ତ ଶ୍ରଦ୍ଧାର ସହିତ ରଥ ଟାଣିବା ଚାହୁଁଛନ୍ତି ଏବଂ ପ୍ରଭୁଙ୍କର ଜଗନ୍ନାଥଙ୍କର
ସାର୍, ବାହୁଡ଼ା ଯାତ୍ରା ଉପଲକ୍ଷେ ନବରଙ୍ଗପୁର ଜିଲ୍ଲାବାସୀଙ୍କୁ କ'ଣ ସନ୍ଦେଶ ଦେବେ?
ଜିଲ୍ଲା ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ମଧ୍ୟ ଏଇ ଯେଉଁ ଆମର ସୂଚନା କେନ୍ଦ୍ର ଖୋଲାଯାଇ ଓଡ଼ିଶା ସରକାରଙ୍କର ଉତ୍କଳ ପ୍ରସଙ୍ଗ ଓଡ଼ିଶା ରିଭ୍ୟୁ କରାଯାଉଛି। ଆଜିର ଏହି ପବିତ୍ର ଦିବସ ଅବସରରେ ଜିଲ୍ଲାବାସୀଙ୍କର ସୁଖ ସମୃଦ୍ଧି କାମନା।
ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.